ତେଜିଲା ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ କଳି। ଜେନେରାଲ ବଡି ବୈଠକକୁ ବୟକଟ କଲେ ଲଳିତେନ୍ଦୁ ମହାପାତ୍ର। ନିୟମ ଉଲ୍ଲଂଘନ କରି ନିର୍ବାଚନ ଘୁଞ୍ଚାଇବାକୁ ଚେଷ୍ଟା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତଦନ୍ତ ପାଇଁ ଦାବି କରିବି। କନ୍ଧମାଳ କରଡ଼ା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀ ସଫା। ଜଣେ ଏରିଆ କମିଟି ମେମ୍ବର ଏବଂ ଆଉ ଜଣେ ପାର୍ଟି ମେମ୍ବର ନିହତ। ନଣ୍ଡାବାଡ଼ି ଗାଁ ନିକଟ ଜଙ୍ଗଲରେ ଏସ୍ଓଜି ଟିମ୍ର ସର୍ଚ୍ଚ ଅପରେସନ ଜାରି। କମ୍ବିଂ ଅପରେସନ ଜୋରଦାର। ଭୁବନେଶ୍ୱରରେ ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଇନକମ୍ ଟ୍ୟାକ୍ସ କଲୋନୀ ସରକାରୀ କ୍ୱାର୍ଟର୍ସରେ ଦୁଷ୍କର୍ମ କରି ରେକର୍ଡିଂ କରାଯାଇଥିବା ଅଭିଯୋଗ। ଡାକ୍ତରୀ ମାଇନା ପରେ ପୀଡ଼ିତାଙ୍କର ଦ୍ୱିତୀୟ ଥର ବୟାନ ରେକର୍ଡ। ଡିଜିଟାଲ ଏଭିଡେନ୍ସ ଯାଞ୍ଚ କରୁଛି ପୁଲିସ। କେନ୍ଦ୍ରାପଡ଼ା ରାଜକନିକା ଲଜ୍ଜା ଘଟଣା। ଦୁଷ୍କର୍ମ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା କ୍ରାଇମବ୍ରାଞ୍ଚ। ଜଣେ ସିନିୟର ଅଫିସରଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତର ଅନୁଧ୍ୟାନ। ନ୍ୟାୟିକ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିୟୋଜିତ ହେବେ ସ୍ୱତନ୍ତ୍ର ପିପି। ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ପ୍ରସଙ୍ଗ। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଲେ, ସରକାର ଅଗ୍ରାହ୍ୟ କରିନାହାନ୍ତି, ବରଂ ଚିନ୍ତାଶୀଳ ଅଛନ୍ତି। ପ୍ରଥମେ ଭିତ୍ତିଭୂମି ବିକାଶ, ପରେ ଶୈକ୍ଷିକ ବାତାବରଣ ଉପରେ ଗୁରୁତ୍ୱ ବୋଲି କହିଲେ ମନ୍ତ୍ରୀ।